Welcome to the Chandu 06 new vlog. ତ ଆଜି ଆମେ ପଳେଇ ଆସିଛୁ, ଡ୍ୟାମ୍ରେ ଅଛୁ ଆସିକି, ରଗଦା ଡ୍ୟାମ୍ରେ। ଆମର ଦେଖ, ଷ୍ଟାର ଏଇଠି ଅଛି, ରୋହିତ ଆସୁଛି ଦେଖ। ଆଉ ଏବେ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ଆଉ ମୋଟୋ ବ୍ଲଗ୍ଟା କରିଥାନ୍ତି, କଲି ନାହିଁ। ବହୁତ ଥର ମୋଟୋ ବ୍ଲଗ୍ କରି କରି ଆସିଛି ନା, ତ ଇଚ୍ଛା ହେଲାନି। ଆବେ, ଲାଇଟ୍ କ'ଣ କମିଗଲା? ଆବେ, ଏପଟେ ତ ଏତେ କ୍ଲିୟର ଆସୁନି। ତ ଦେଖିପାରୁଥିବ, ରୋହିତ 07 ଏଇଠି ଆମର ଅଛି ଷ୍ଟାର ଯେମିତି। ଆଉ ଦେଖିପାରୁଥିବ, ଆମେ ତ ରଗଦା ଡ୍ୟାମ୍ରେ ଆସିକି ଅଛୁ। ଆଉ ଆମ ବାଇକ୍ ଗୁଡ଼ା ସେଇଠି ଦୁଇଟା ସାର୍ ଲଗେଇ ଦେଇଛୁ, ଦେଖିପାରୁଥିବ ଯଦି ଜୁମ୍ କରିଦେଉଛି। ଆଉ ୟାକୁ ଟିକେ ଦେଖିଦିଅ, ବ୍ୟାଗ୍ ଫ୍ୟାଗ୍ କ'ଣ କ'ଣ ସବୁ ଧରିକି ପଳେଇ ଆସିଛି। ଆଉ ପାଣି ବି ତ ଶୁଖି ଯାଇଛି। ଆଉ ଆମେ ଏଇଠି ବୁଲିବା ପାଇଁ ପଳେଇ ଆସିଲୁ ସନ୍ଧ୍ୟାବେଳେ। ଆଉ ଟାଇମ୍ ପାସ୍, କିଛି କାମ ନାହିଁ, ଖାଲି ପେଟ୍ରୋଲ ପୋଡ଼ିବା ପାଇଁ ପଳେଇ ଆସିଛୁ। କାହିଁକିନା ଟିକେ ଡାଇଲଗଟା ଟିକେ ମାରିଦେଲୁ, କ କ କ କ।
नहीं होगा वीडियो।
वाह, क्या एक्टिंग कर रहा है! वाह, क्या एक्टिंग कर।
ତ ଦେଖିପାରୁଥିବ, ଫାଷ୍ଟ ଯେତେବେଳେ ବ୍ଲଗ ଷ୍ଟାର୍ଟ ଯେତେବେଳେ ଚୁପା ଠିକ ଦେଖାଯାଉଛି ନା ନାହିଁ କେଜାଣି, ସ୍କ୍ରିନଟା ଆସୁଛି ନା ନାହିଁ? କ'ଣ କହୁଛୁ, ଗୋଟେ ରାଉଣ୍ଡ ମାରିକି ଆସିବୁ? କାର୍ଡ ନେଇକି ଯିବୁ? ମୋଟର ତେଲ ନାହିଁ, ସତ କହିଦଉଛି ଆଗରୁ, ତେଲ ନାହିଁ ମୋଟର।
कौन है ये लोग?
ଭାଇ, ହେଲମେଟ ନେଇକି ଯିବୁ? କୋଉଟା? ହଟ୍, ତୁ ହେଟା ନେ ନେ ଖାଲିଟା, ତୁ ତ ହେଟା କିଛି କରିବୁନି। ତ ଏବେ ଯାଉଛି ରୋହିତ ଗୋଟେ ରାଇଡ୍ ମାରିକି ଆସିବ ଏଇ ରଗଦା ଡ୍ୟାମ୍ରେ। ଆଉ ଏବେ ରୋହିତ ଯାଉଛି ଗୋଟେ ରାଉଣ୍ଡ ମାରିକି ଆସିବ। ଦେଖ ତାକୁ, ଏଇ ଦେଖ, ଯାଉ, ହଁ ଯାଉନି। କହ, ତୁ କ'ଣ ମାରୁ?
ମାରିବି।
କ'ଣ? ନାଇଁ ନାଇଁ।
ବିଲି ମାରିବି?
ନାଇଁ।
बस, हवा निकल गई।
କିଛି ଦରକାର ନାହିଁ, ଚଷମାଟା ନେଇକି ଯା, ପାଣି ଆସିବ।
ହଁ।
ତୁ ସ୍ପିଡରେ ଆସିବୁ ପରା।
ହଁ।
ହଁ, ତ ଚଷମାଟା ନେଇକି ଯା।
ଏବେ ଆରାମସେ ଯିବି ନା ପୁଣି?
ତୋର ଇଚ୍ଛା, ତୁ ଯେମିତି ଯାଇପାରିବୁ। ଦେଖ, ପଳେଇଲା, ଗୋଟେ ରାଉଣ୍ଡ ମାରିକି ଆସିବ କହୁଛି। ଏ ଶଳାଟା ପୁରା ଫୁଲ ପାୱାର ଭଗେଇକି ପଳେଇଲା। ଆଉ ସାଉଣ୍ଡ ଶୁଣିପାରୁଛ ଯଦି, ଶଳା ପୁରା ବହୁତ ସ୍ପିଡରେ ପଳେଇଲା।
Very dangerous.
ପୁରା ମାନେ ଆଉ ତା ବାଇକଟା ବେଳକୁ ନେଲା ନାହିଁ, ମୋଟା ନେଇଗଲା, କାହିଁକିନା ତା ବାଇକରେ ତେଲ କମ୍ ଅଛି, ସେଥିପାଇଁ ମୋ ବାଇକଟା ନେଇକି ପଳେଇଲା। ବହୁତ ଚାଲାକ ଅଛି।
शाबाश बेटा, बहुत बढ़िया।
ଆସୁଛି ରୁହ, ବୁଲେଇକି ଆସୁଛି। ଆଉ ଗୋଟେ କଥା କହିଦେବି, ଆଉ ରୋହିତର ମୋର ଫାଷ୍ଟ ଆମେ ଦେଖା ହେଇଥିଲୁ ଏଇଠି ରଗଦା ଡ୍ୟାମ୍ରେ। ମୁଁ ଆସିଥିଲି କ'ଣ ବୁଲିବା ପାଇଁ ବୋଧେ, ଆଉ ସିଏ ତାର ଫଟୋ ଉଠେଇବା ପାଇଁ ଆସିଥିଲା। ଆଉ ତାପରେ ଏଇଠି ଦେଖା ହେଇଥିଲା ରୋହିତ ସହିତ ଫାଷ୍ଟ ଫାଷ୍ଟ ଦେଖା ହେଇଥିଲା। ତାପରେ ଚିହ୍ନା ପରିଚୟ ଟିକେ ହେଇଗଲା, ବେଶୀ ବଢ଼ିଗଲା। ତାପରେ ସବୁବେଳେ ଦେଖା ଚାହା ହେଲା, ତାପରେ ଏମିତି ହେଇଗଲା ଆଉ।
अरे, कहना क्या चाहते हो?
ଭଲ ସାଙ୍ଗ ହେଇଗଲୁ। ଆଉ ଦେଖ, ଆସୁଛି ସେ, ପଳା, କେମିତି ଆସ। ବେଇ, ବେଇ। କୁଟିଲା ତ ନେଇକି। ଆଉ କୋଉ ସ୍ପିଡରେ ଆସିଛୁ, ଅଟକିଥାନ୍ତା। ଯେତିକି ସ୍ପିଡରେ ବ୍ରେକ୍ ମାରିଲୁ, ଠିକରେ ହେଲେ ବ୍ରେକ୍ ମାର ଟିକେ।
बात तो सही है।
ଆଉ ଦେଖ କେମିତି ଚକାଟାକୁ କେମିତି ଘସରେଇକି ଆସିଛି। ଆଉ ଦେଖ।
ଏଠି ବର୍ନଆଉଟ ମାରୁଥିଲେ, ଘୁରେଇ।
ପୁରା। ହଁ, ବର୍ନ ଆଉଟ୍ ମାରୁଥିଲୁ ନା ଚୁପା ମାରୁଥିଲୁ? କୋଉଠି କୋଉଠି? ତଳେ ରାଉଣ୍ଡ ମାରା। ରାଉଣ୍ଡ ମାରା। ହଉ, ତ ଏବେ ଚାଲନ୍ତୁ ତଳକୁ। ଆମେ ତଳେ ଯାଇକି ଯୋଉ ଡ୍ରିଫ୍ଟ, ଯୋଉ ସାଇଡ୍ ଡ୍ରିଫ୍ଟଟା, ସେଇଗୁଡ଼ା ମାରିକି ଦେଖାଉଛୁ। ବହୁତ ଦିନ ହେଲା ମୁଁ ବି ମାରିନି, ମୋତେ ବି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ତଳକୁ, ଆଉ ସେଇ ତଳେ ଦେଖିକି ଯାଇକି ବର୍ନ ଆଉଟ୍ ମାରିଦେବା।
ତ ଏବେ ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ଆଉ ରୋହିତର ବାଇକ୍। ହଁ, ଆରେ ସେ କିଲ୍ ସୁଇଚଟା ଓପନ୍ କର, କିଲ୍ ସୁଇଚଟା ଏଟା କାମ କରୁନାହିଁ ଥରେ ଥରେ। ତ ରୋହିତ ଯାଉଛି ଡ୍ରିଫ୍ଟ ମାରିବା ପାଇଁ, ନୂଆ ମାରୁଛି ଆଜି ଫାଷ୍ଟ। ମୁଁ ତ ଆଗରୁ ବହୁତ ମାରିଛି, ଦେଖିବା ସେ ମାରୁଛି। ମାରିଲୁ, ମାରି ଆସିଛି, ମାର ମାର ଦେଖିବା। ତୁ ମାରି ପାରିବୁ ନାହିଁ,
ଏଠି ନଡି
ତ ପ୍ରାକ୍ଟିସ ନାହିଁ ନା। ସେ ତୁ ହେଲେ ସେଇ ଇଏରେ ମାରିଦେବୁ, ମୁଇଁ କାହିଁ ସମ୍ଭାଳିବି।
ସମ୍ଭାଳୁ ଭାଇ, ସମ୍ଭାଳୁନି।
ଏବେ ଆମେ ଯାଉଛୁ ସେ ଭିତର ସାଇଡ୍, ସେଠି ରୋହିତ କହୁଛି ଡ୍ରିଫ୍ଟ ମାର। ମୁଁ ତା ବାଇକ୍ ନେଇକି ଯିବି, ସେ ମୋଟା ନେଇକି ଯାଉଛି।
ସେଇଠି ଲଟକେଇ ଦଉଛି ମତେ, ମାନେ ମୁଁ ପାରିବିନି ଏଠି।
ତ ଏବେ ଆମେ ଯାଉଛୁ ଘରକୁ। ଆଉ ଆମେ ଯାଇକି ଭିତର ସାଇଡ୍ରେ ଡ୍ରିଫ୍ଟ ମାରୁଥିଲୁ, ଆଉ ଡ୍ରିଫ୍ଟ ଗୁଡ଼ା ଦେଖେଇ ହବ ନାହିଁ, କାହିଁକିନା ବଢ଼ିଆ ବଢ଼ିଆ ଡ୍ରିଫ୍ଟ ମାରିଛି। କହ।
ମାନେ ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଗଲେ ଟିକେ ଠିକ ନା ଆଉ
ହଁ, ଟାଇଟ୍। ହଁ,
ନାଇଁ
ଆଉ ମାରିବୁ ଆଉ ଥରେ।
ନାଇଁ।
ଏ ଶଳାଟା ମୋ ବାଇକ୍ଟାକୁ ଭଗେଇକି ନେଇଗଲା। ଭାଇ, କୋଉ ପଟେ ସର୍ଟକଟ୍ ଦେଖିଛୁ? ଚାଲ, ସର୍ଟକଟ୍ କୋଉ ପଟେ ଦେଖିଛୁ? ଚାଲ। ହଁ, ଟାଟା ଯିବା। ଆଉ ଟାଟା ଯିବାନି? ତ ଏବେ ଆମେ ଚାଲିଛୁ। ରୋହିତର ବାଇକ୍ ମୁଁ ଚଲେଇଛି ଆଉ ସିଏ ମୋ ବାଇକ୍ଟା ଚଲଉଛି। ଆଉ ଏବେ ଆମେ ରଗଦାରେ ହିଁ ଅଛୁ, ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଏଇଠି ଚାଲିଲୁ ଏବେ। କହୁନୁ। ହଁ, ବେଶୀ ବବଲ ହଉଛି ପରା। ହଁ, ପଛ ଚକାରେ ପ୍ରେସର କମ ଥିଲେ ଯାଇକି, ଏମିତିରେ ଉଠିବା ନାହିଁ। ପଛ ଚକାରେ କମ ପ୍ରେସର ଆଉ ପୁଣି କ୍ଲଚଟା ସ୍ମୁଥ ଥିବା ଦରକାର। ଏମିତି ଏଇ ପୁରା ଏମିତି ଝଟକାରେ ପୁରା ରେସ୍ ଦେଇକି ପୁରା 7 6000 RPM, 6000 ଯୋଉ ପୁରା ରଖିକି ତାପରେ ଏଇଟା ସଡନଲି ପପ୍ କରିକି ଟେକେ ପଡିଆ।
ତାପରେ ଯାଇ ମାନେ ସମ୍ଭାଳିକି ପଡିଆ ନା।
ହଁ, ଆଉ ପଛ ବ୍ରେକରେ ସମ୍ଭାଳିକି ପଡିଆ।
ତାହେଲେ କରବି ତାହେଲେ।
କାଟରେ ଏଇଟରେ ନାଇଁ ଭାଇ, ମୁଁ ଏକରେ ଗାଡି ଭଡାରେ ଆଣିଛି।
ନାଇଁ, ତୁ ସମ୍ଭାଳିବେ, ତୁ ଥିବୁ ନା।
ହଁ।
ଜାଣିଛି ମାନେ କେତେବେଳେ ବୁଦ୍ଧି କରେନି।
ହଁ।
ମାନେ ପୁରା ଫୁଲ ହୁସିଆର ପାଇଁ ମାନେ ପକେଇବି ନା କେମିତି ଗାଡି ଯାହାର ଗାଡି ମୁଁ ପକେଇକି ଯାଏ।
ଏଇପଟେ ଯିବା। ତ ଏବେ ଆମେ ଯାଉଛୁ। ତ ଏବେ ଆମେ ରଗଦାରୁ ବାହାରୁଛୁ। ରଗଦାରୁ ବାହାରୁଛୁ ଆଉ ସନସେଟ୍ ତ ସନ୍ ତ ପୁରା ବୁଡ଼ିଗଲାଣି। ଆଉ ଏଇ ରୋହିତକୁ ଗଲା। ହେ ଉଠ।
इतनी खुशी, इतनी खुशी मुझे।
ତ ଏଇଠି ଭାଇ ଫଟୋ ଉଠେଇବା ପାଇଁ କହିଲେ। ଆଉ ଚ୍ୟାନେଲଟା ମାରିଦେବ ତ, ଚନ୍ଦୁ 06। ହଁ, ମାରିଦେବ। ହଁ, ତମ ଘର କୋଉଠି? ହଁ, ଉଠ। ଆଉ ତ ପାଖାପାଖି ଲୋକ, ଆଉ ଏଇଠି ତ।
ଆସିବେ ଦେଖିବା ପାଇଁ ମଝିରେ ମଝିରେ।
ହଁ, ନିହାତି, ଆମେ ତ ଆସୁଛୁ ଏପଟେ ଡେଲି। ଏଇଟା ତାର।
ରହିବେନି ଆପଣ?
ହଁ, ନା, ରହିବୁ ନା, କାହିଁ ରହିବୁନି? ଗାଡ଼ିଟା ହେଲା ମୋର ସେଇଟା, ଜାଣିଲ କି? ଏଇଟା ହେଲା ତା ବାଇକ୍ଟା। ହଁ।
ସାଇଡ୍
ହଉ, ଆମେ ଯାଉଛୁ। ତ ଏଇଠି ଭାଇ ଚିହ୍ନା ନାହିଁ, ଜଣା ନାହିଁ, କିନ୍ତୁ ଆମେ ଏପଟେ ଆସିଥିଲୁ। ଆଉ ଫଟୋ ଉଠା ବେ, ତୁ ମାର ନାହିଁ କେତେ ବୁଦ୍ଧି।
क्या?
नहीं।
क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ अपना।
ଆଉ ଏଇଠି ଦେଖା ହେଇଥିଲେ ସେମାନେ, ଆଉ ଫଟୋ ଉଠେଇଲେ। ଆଉ କହୁଛନ୍ତି ରାଇଡର ଭାଇ, ତମେ ଆସିବ ଏପଟେ ଆମ ଘର ଆଡ଼େ, ଏଇଠି ପାଖରେ ଘର କହିଲେ। ଆଉ ତ ଆମେ ଫେରୁ ଫେରୁ ଲେଟ୍ ହେଇଗଲା, ତ ରାତି ହେଇଗଲା, ଦେଖିପାରୁଥିବ। ଆଉ ରୋହିତ ମୁଁ ଟିକେ ଭଗେଇ ଭୁଗାଇକି ଟିକେ ଯାଉଛୁ, ସେଥିପାଇଁ ବ୍ଲଗ ଟିକେ ଆମର ଟିକେ କାମ ପଡ଼ିଯାଇଥିଲା, ଗୋଟେ ପର୍ସନାଲ କାମ, ତ ସେଥିପାଇଁ ବ୍ଲଗ ହେଇପାରିଲାନି। ଆଉ ନାଇଟ୍ରେ କରୁଛି, ଏଇ ନାଇଟ୍ଟା ଆଡ଼୍ କରିଦେବି। ଆଉ ରୋହିତ ପୁରା ଫୁଲ୍ ପୁରା ଭଗେଇଛି, କାହିଁକିନା ଗୋଟେ କାମ ପଡ଼ିଗଲା, ଇମର୍ଜେନ୍ସି କାମ, ତ ସେଥିପାଇଁ ଆମେ ଭଗେଇକି ଟିକେ ଯାଉଛୁ। ବନ୍ଦ ହେଲା ବେ। ହଁ ହେଲା, ଏବେ ବନ୍ଦ ହେଇଯାଉଛି, ଜାଣିପାଇକେ ମୁଇଁ। ତ ଆମେ ଚାଲିଲୁ ଏବେ। ଆଉ ବ୍ଲଗ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ, ଆଉ ବେଲ୍ ଆଇକନ୍ଟା ଦବେଇ ଦେବ। ଆଉ ଏମିତି ବ୍ଲଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ride safe, take care, bye bye.